ଦଳରେ ଅଣନିଶ୍ୱାସୀ ବିଜେପି ବିଧାୟକ, ଜେଏମ୍ଏମ୍ ମହାସଚିବଙ୍କ ବଡ଼ ବୟାନ। ଜେଏମ୍ଏମ୍ ଲିଙ୍କରେ ଅଛନ୍ତି 16 ବିଧାୟକ। ଝାଡ଼ଖଣ୍ଡର କ୍ଷମତାସୀନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବଡ଼ ବୟାନ ସାମ୍ନାକୁ ଆସିଛି। ଦଳର ମହାସଚିବ ସୁପ୍ରିୟ ଭଟ୍ଟାଚାର୍ଯ୍ୟଙ୍କ ଚାଞ୍ଚଲ୍ୟକର ବୟାନ ପରେ ଝାଡ଼ଖଣ୍ଡ ରାଜନୀତି ଏବେ ହଲଚଲ ହୋଇଯାଇଛି। ସୁପ୍ରିୟ କହିଛନ୍ତି, ଭାରତୀୟ ଜନତା ପାର୍ଟିର 16 ଜଣ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି ଏବଂ ହେମନ୍ତ ସୋରେନ ସରକାରକୁ ସମର୍ଥନ କରୁଛନ୍ତି। ସୁପ୍ରିୟ ଭଟ୍ଟାଚାର୍ଯ୍ୟ କହିଛନ୍ତି, ବିଜେପିର କିଛି ବିଧାୟକ ଦଳରେ ରହି ଅଣନିଶ୍ୱାସୀ ହୋଇଗଲେଣି, ସେଥିପାଇଁ ସେମାନେ ଜେଏମ୍ଏମ୍କୁ ସମର୍ଥନ କରିବାକୁ ଚାହୁଁଛନ୍ତି। କିଛି ବିଧାୟକ ଅଲଗା ଗୋଷ୍ଠୀ କରି କ୍ଷମତାସୀନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସମର୍ଥନ କରିବାକୁ ଚାହୁଁଛନ୍ତି। ତେବେ ଏଭଳି କିଛି ପ୍ରସ୍ତାବ ଆସିଲେ ଜେଏମ୍ଏମ୍ ପକ୍ଷରୁ ନିଶ୍ଚୟ ବିଚାର କରାଯିବ। ସେପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମହାସଚିବଙ୍କ ଏଭଳି ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦଳୀୟ ମୁଖପାତ୍ର ପ୍ରତୁଲ ସାହଦେବ କହିଛନ୍ତି, ଜେଏମ୍ଏମ୍ ଦଳର ବିଧାୟକମାନେ ମୁଣ୍ଡରୁ ପାଦ ଯାଏଁ ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି। ହେମନ୍ତ ସୋରେନ ସରକାର ଅସ୍ତିତ୍ୱ ବଞ୍ଚାଇବାକୁ ଏବେ ପ୍ରୟାସ କରୁଛି। ସେମାନେ ବିଜେପି କଥା ଚିନ୍ତା ନ କରି ନିଜ ଦଳ କଥା ଚିନ୍ତା କରନ୍ତୁ। Bureau report, rising Odisha.